ମୋ ସହିତ ଯେ ଲାଗିଲା, ମୁଁ ତାକୁ ମାରିଦେଲା। ଶିବାନୀରେ ଠିଆ ପାଲା, ଆଉ ମୋ ସହିତ ଯେ ଦୁଶ୍ମନୀ କଲା, ତାକୁ ମୁଇଁ ମାର ଡାଲା।
କାଟ।
ସମସ୍ତେ ପୋଖରୀ ପଳେଇ ଆସିଛୁ ମାଛ ଧରିବା ପାଇଁ। ମାଲୋ, ଇଏ ସାଙ୍ଗମାନେ ଦେଖନ୍ତୁ, ବାଇନ ମୁଣ୍ଡରୁ ଉକୁଣି। ଏ ର ର। ଏ ଦେ ଦେ ଦାଗ ଗରାବେ ଗଲେ। Hello everyone, good morning, welcome back to the my YouTube channel. ତ ଏବେ ଆସିକି ପୋଖରୀ ପାଖରେ ସକାଳୁ ସକାଳୁ ଆସିକି ମାନେ ମୁଁ ଛିଡ଼ା ହେଇଛି। ତ ଆପଣମାନେ ଭାବୁଥିବେ, ସକାଳୁଟାରେ, ଏତେ ସକାଳୁଟାରେ ମୁଁ ପୋଖରୀ ପାଖରେ କ'ଣ କରୁଛି? ଆକ୍ଚୁଆଲି ଆଜି ଆମର ବହୁତ ଦିନ ପରେ ପୋଖରୀରେ ମାଛ ଧରା ହେଉଛି। ତ ଆକ୍ଚୁଆଲି କାଲି ଧରା ହେବା କଥା, ଯେହେତୁ କାଲି ମଙ୍ଗଳବାର ଥିଲା, ତ ମୁଁ ମନା କଲି। ମୁଁ କହିଲି ନାହିଁ। କାଲି ଦୁଃଖନ କହୁଥିଲା ଯେ ମାମୁଁ, ପୋଖରୀରେ ମାଛ ଧର, ଖାଇବା। ତ ଯେହେତୁ ମଙ୍ଗଳବାର ଥିଲା, ତ ମୁଁ କହିଲି ନାହିଁ, ମୁଁ ଖାଇବିନି, ତ କାଲିକି ଧରିବା। ତ ସେଥିପାଇଁ ଆଜି ପୁରା ସକାଳୁ ସକାଳୁ ମାନେ ପୋଖରୀରେ ମାଛ ଧରା ଚାଲିଛି। ତ ଚାଲନ୍ତୁ ଦେଖିବା ମାମୁଁ ପୋଖରୀ କି କି ମାଛ ମାନେ ଆମ ପୋଖରୀରେ ଅଛି ଆଉ ଆମେ କି ମାଛ ଧରିକି ନେଇକି ଯାଉଛୁ। ହଁ, ତା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ପ୍ରେସ୍ କରିଦେବେ। ତ ଚାଲନ୍ତୁ ଦେଖିବା ପୋଖରୀରେ ସବୁ କି କି ମାଛ ଧରା ହେଉଛି। ଆଉ ଆଜି ପାଗ ପୁରା ମସ୍ତ ପାଗ ପୁରା କରିଛି। ଆପଣମାନେ ଦେଖିପାରୁଥିବେ, 2 ଦିନ ହେବ କାଲି ଖରା ହେଇଥିଲା, ଆଜି ପୁରା ବଢ଼ିଆ ପାଗ କରିଛି, ପୁରା ବଢ଼ିଆ ଲାଗୁଛି, ପୁରା ଖରା ନାହିଁ, ତା ସହିତ ପୁରା ଥଣ୍ଡା ଥଣ୍ଡା ପବନ ହେଉଛି। ତ ଚାଲନ୍ତୁ ଦେଖିବା କି କି ମାଛ ସବୁ ପୋଖରୀରେ ଅଛି ଆଉ ମାମୁଁ କି କି ମାଛ ଧରା ଚାଲିଛି। ତ ଆମର ଆଜି ସ୍ପେଶାଲ ଲୋକ ହେଉଛି ଦୁଃଖନ, କେବଳ ଖାସ୍ ତା ପାଇଁ ଆଜି ପୋଖରୀରେ ମାଛ ଧରା ଚାଲିଛି। ହେଇଠି ଗୋଟେ ଖାଉକି ରହିଯାଇଛି। ଏଥିରେ ତ କିଛି ବାବା ମାଛ ପଡ଼ିନି। ଆଜି ପୁରା ପାଗ ପୁରା ମସ୍ତ ପାଗ କରିଛି, ପୁରା ମେଘୁଆ ମେଘୁଆ ପାଗ କରିଛି। ସେ ତାଳ ଗଛଟା କାହାର? ଆମର ନା ଆମର? ସେଦିନ ଗୋଟେ ତାଳ ପଡ଼ିଲା ସେ ପୋଖରୀରେ। ମାନେ ତାଳ ସଛ ତ ମୁଁ ତ ଜାଣିଥିଲି ବିଛେଇକି ଖାଇଥାନ୍ତେ। ସେଠି ଭାଉଜର ମୋର ଛିଡ଼ା ହେଇଛୁ। ତ ପାଗ ପୁରା ଆଜି ପୁରା ମସ୍ତ ପାଗ, ପୁରା ଖରା ହେଉନି, ଛାଇ ହେଉଛି, ପୁରା ବଢ଼ିଆ ପାଗ କରିଛି ଆଜି। ଟାଟ୍ରା।
ବଡ଼ ହଉ, ବଡ଼ କଣ ବାରିକର ଖାଇଛ ନା? ମାଛଟା କେମିତି କାଢ଼ନ୍ତି ସେତିକି ବାଗ ଜାଣିଲି।
ଆମର ସ୍ପେଶାଲ ଲୋକ ତ, ଯାହା ପାଇଁ ପୋଖରୀରେ ଆଜି ମାଛ ଧରା ହେଉଛି, ତୋ ପାଇଁ ଧରା ହେଉଛି। ଇଏ ମାଛ ଖାଇବ ବୋଲି ଆଇଛି, ମାଛ ବିରିୟାନୀ ଖାଇବ ବୋଲି। ଆରେ ଦେଖ ନା, ସେ ପୋଖରୀ ପୁରା ଫୁଲ୍ ହେଇଗଲାଣି ନୁହେଁ? ପାଣି ହେଇଯାଇଛି ବର୍ଷାରେ ପୁରା। ଦୁଃଖ ନେଇ, ଦୁଃଖ ନେଇ।
କାଟ। ରୋଇଟା ବି ଅଛି ଚଳିଲା ଭଳିଆ ନୁହଁ? ନେଇଯିବ ଦିଟା, ଦିଟା ଖାଇପାରିବ ନା? ଗୋଟେ ନେବ ନା ଦିଟା ନେବ?
ଦୁଃଖ ନା କହୁନୁ।
କାଢ଼ିବେ।
କିଛି ତ ବେଶୀ ଲୋକ ଯେହେତୁ ନାହାନ୍ତି, ଆଉ ଗୋଟେ ମାଛ ଧରିବେ ମାମୁଁ। ତ ଗୋଟେ ଏଇଟା ଖାସଲ ମାଛଟା, ଆଉ ଗୋଟେ ମାଛ ହେଇଗଲେ ହେଇଯିବ। ତ ଗୋଟେ ଟାଇମ୍ ତ ଖାଇବ ନା, ହେଇଯିବ। ଆଉ ଗୋଟେ ମାଛ ଧରା ଚାଲିଛି, ବଟ୍ ପଡ଼ୁନାହିଁ। ଯେଉଁ ମାଛ ଆମେ ନେବୁ। ତ ଗୋଟେ ମାଛ ଧରା ହେଇଛି, ଖାସଲ ମାଛ। ଖାସଲ ମାଛଟା ବହୁତ ଟେଷ୍ଟି ମାଛ। ତ ଆଉ ଗୋଟେ ମାଛ ଧରା ମାନେ ଧରା ଚାଲିଛି, ବଟ୍ ଆମେ ଯେଉଁ ମାଛ ନେବୁ ସେ ମାଛ ପଡ଼ୁନି ଏପର୍ଯ୍ୟନ୍ତ। ତ।
ସେପଟେ ମାମୁଁ, ବାଇନ, ଦୁଖନ ସବୁ ଏପଟେ ସବୁ ଧରୁଛନ୍ତି। ତିନି ଜଣ ମିଶିକି ଧରୁଛନ୍ତି। ବଟ୍ ଆମେ ଯେଉଁ ମାଛ ନେବୁ ସେ ମାଛ ଏପର୍ଯ୍ୟନ୍ତ ପଡ଼ିନି। ଦେଖାଯାଉ କ'ଣ ହେଉଛି, ନହେଲେ ଯେଉଁ ମାଛ ନେଇକି ପଳେଇବୁ। ଯଦି ନ ପଡ଼ିଲା, ଯେଉଁ ମାଛ ନେଇକି ପଳେଇବୁ। ତ ଏବେ ଆମର ମାଛ ଫାଛ ଧରା ସରିଗଲା, ଏବେ ଘରକୁ ଚାଲିଲୁ। ତ ଆମର ଦୁଇଟା ଫାଇନାଲି ଖାଉକି ମାଛ, ମାନେ ଖାଉକିର ଅନ୍ୟତମ ନାମ ହେଲା କ'ଣ? ଖାସଲ ମାଛ। ଦେଖେଇଦେ ମାଲୋ। ତ ଏଇ ଦୁଇଟା ମାଛ ଆମର ହେଇଯାଇଛି, ତ ଦ୍ୱିପହର ପାଇଁ ହେଇଯିବ। ରାତିରେ ତ ଅଛି ଆଉ, ନୁହେଁ କି? ରାତିରେ ବଡ଼ ସାନ୍ତେ ଆଉ ମାମୁଁଙ୍କ ଡାଇଲଗ୍, ବଡ଼ ସାନ୍ତେ। ଏ ଓ ମାଇ ଗଡ୍! ଆମର ଏବେ ମାଛ ଫାଛ ସରିଗଲା ଧରା, ଏବେ ଯିବା ମାଛ କାଟିବା, ରୋଷେଇ ହେବ। ମା କାଟିବେ। ମାଙ୍କ ଡ୍ୟୁଟି ହେଲା ମାଛ କାଟିବା ଡ୍ୟୁଟି। ମାଙ୍କର ଡ୍ୟୁଟି ମାଛ କାଟିବା ଡ୍ୟୁଟି।
ଇଏ ହେଉଛି ଆମର ଠାକୁର ଠାକୁମା।
ଠାକୁମା, ଠାକୁରଙ୍କର ମା। ହଁ, ଦୁଇଟା ମାଛ। ଚାଲ, ଏବେ ଆମର ସକାଳ ଖାଇବା ପିଇବା ସରିଗଲାଣି। ତ ସକାଳ ଖାଇସାରିକି ଏବେ ମୁଁ ମାଛ ଭଜା ଚାଲିଛି, ମାଛ ଆଜି ମାଛ ଭାଜୁଛି। ତ ଏପଟେ ମୋର କଡ଼େଇରେ ମାଛ ଭଜା ଚାଲିଛି। ଏପଟେ କିଛି କଡ଼େଇରେ ଅଳ୍ପ କିଛି ପଡ଼ିଛି, ଏପଟେ ଆଉ ଅଛି କିଛି ଭଜା ହେବ। ଆଉ ଅଧେ ମୁଁ ମାନେ ଭାଜିକି ରଖି ସାରିଲିନି। ତ ଆଜି ଲଞ୍ଚରେ ଅଛି ଆମର ମାଛ ତରକାରୀ ଆଉ ଗୋଟେ ମାଛ ମୁଣ୍ଡ ପଡ଼ିକି ଗୋଟେ ପୋଇର ଗୋଟେ ପୋଇ ପକେଇକି ମାଛ ମୁଣ୍ଡ ମାନେ ପକେଇକି ଗୋଟେ ଘାଣ୍ଟ ହେବ। ଯଦି ଟାଇମ୍ ହେଲା ତ ଆପଣମାନଙ୍କ ସହିତ ତାର ରେସିପି ନିହାତି ସେୟାର କରିବି। ଯଦି ଟାଇମ୍ ନହେଲା ତ ଆଉ କେବେ ନେକ୍ସଟ ଟାଇମ୍ ମାନେ ଆମ ଘରକୁ ଗଲେ ଆପଣମାନଙ୍କ ସହିତ ନିହାତି ସେୟାର କରିବି। ଯଦି ହେଲା ତ ଦେଖିବା କ'ଣ ହେଉଛି। ଆଉ କାହିଁକିନା ଲେଟ୍ ହେଇଗଲାଣି ନା, ପାଗଳ ତ ଡ୍ୟୁଟିରେ ଆସିକି ସେ ଖାଇବ। ତ ଯଦି ଟାଇମ୍ ହେଲା ନିହାତି ଆପଣମାନଙ୍କ ସହିତ ସେୟାର କରିବି, ନହେଲେ ଆମ ଘରକୁ ଗଲେ ସେୟାର କରିବି, ନହେଲେ ମାମୁଁ ଘରୁ ପୁଣି କେବେ ଆସିଲେ ସେୟାର କରିବି। ତ ଆଉ ଗୋଟେ 2 ଦିନ ମାତ୍ର ରହିଲା। ଆଜି ବୁଧବାର, ଗୁରୁବାର, ଶୁକ୍ରବାର, ଆଉ ମାତ୍ର 2 ଦିନ ଆମ ପାଖରେ ଅଛି। ତ ଶନିବାର ଦିନ ମାନେ ମାମୁଁ ଘରୁ ପଳେଇବି, ପୁଣି କେବେ ଆସିବା। ତ ମୁଁ ଯାଏ ଜଲ୍ଦି ଜଲ୍ଦି ରୋଷେଇ କରିଦିଏ। ରୋଷେଇବାସ କରିକି ଆପଣମାନଙ୍କ ସହିତ ପରେ କଥା ହେଉଛି। ଟାଟା।
ସାଙ୍ଗମାନେ, ଦେଖନ୍ତୁ, ବାଇନ ମୁଣ୍ଡରେ ଉକୁଣି। ଦେଖିବାକୁ ମାନେ ଭଲ ଲାଗୁନି। ମୁଣ୍ଡ ଏଟା ଜମା ସଫା କରୁନି। ଆଉ ଏଇଟା ମୁଣ୍ଡ ଜମା ସଫା କରୁନି। ନହେଲେ ଏତେ ଉକୁଣି ସେ ମୁଣ୍ଡ ସବୁ କଣ ସବୁ ଅଛି। ଏଇ କୁଆଡ଼େ ଯାଉଛୁ ତୁ? ଦାଗରା ଖାଲି ଦାଗରା। ମାଲୋ, ମାରିନୁ ତାକୁ। ସବୁ ବଞ୍ଚିଛି। ଦେ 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 ଦେ। ଏତେ କଦର୍ଯ୍ୟ ନା।
ବିରିୟାନୀଟା ଆଜି ଏଇଟା ଟିକେ ପକେଇଦବା।
ବିରିୟାନୀ ଆଜି ଖରାପ।
ହେଲା।
ସେଦିନ ଏଇଆକୁ ବେଶୀଟା ଝାଡ଼ ହେଇଛି। କ'ଣ
ଏଟା ଚାଟ ମସଲା।
ତତେ ତୁ ସାମ୍ପୁ କରୁନ ବୋଲି ଉକୁଣି ହେଲା।
ମୋ ଉକୁଣି ମୋ ଟୋଟାଲ। କରୁନୁ କିଏ କହିଲା?
ହଁ, ତୁ କେତେ ଥର ସପ୍ତାହରେ କେତେ ଥର କରୁଛୁ?
ସପ୍ତାହରେ ତିନି ଥର କରୁଛି।
ହଁ, କେତେ ଥର?
ତିନି ଥର।
ମାସ ବର୍ଷରେ ଦି ତିନି ଥର କରୁଛୁ।
ବଡ ସାମ୍ପୁଟା ସାଇଲା କି?
ବର୍ଷରେ ଦି ତିନି ଥର କରୁଛୁ।
ବ୍ଲଗ ବନ୍ଦ କର ନା, ଉପରେ ପକେଇଦେବି।
ଏଇ।
ଭିଡିଓ।
ନାଚ ନାଚ, ନାଚୁନୁ, ନାଚ, ଏ ନାଚୁନୁ। ହେଲେ ବାଇନଟା ଲାଜ ଗଲା। ଦୁକାନ ନାଚ। ତ ଏବେ ଆମର ସନ୍ଧ୍ୟା ମାନେ ଏବେ 7ଟା ହେଲାଣି। ତ ଆମର ଆଜି ବିରିୟାନୀ ପାଇଁ ପ୍ରିପାରେସନ୍ ପୁରା ଚାଲିଛି। ତ ଆକ୍ଚୁଆଲି କ'ଣ ହେଇଛି ନା, ତ ବିରିୟାନୀ ହେଇଥିଲା, ତ ଆମ ଦୁଃଖନ ଆସିନଥିଲା। ତ ଦୁଃଖନ ମୋ ହାତରୁ ବିରିୟାନୀ ଖାଇବା ପାଇଁ ଇଚ୍ଛା କରିଛି। ତ ସେଥିପାଇଁ ସ୍ପେଶାଲ ଦୁଃଖନ ପାଇଁ ବିରିୟାନୀ ହେଉଛି ଆଜି। ତ ଦ୍ୱିପହରେ ଖାଇ ଦେଇଥିଲୁ ମାଛ, ତ ଦ୍ୱିପହରେ ହେଲାନି। ତ ଦ୍ୱିପହରେ ସକାଳେ ମାନେ ସରି, ସକାଳେ ଦୁଃଖନ ପାଇଁ ସ୍ପେଶାଲ ପୋଖରୀରୁ ମାଛ ଧରା ହେଲା, ଏବେ ତା ପାଇଁ ବିରିୟାନୀ ହେଉଛି। ତ ଖାଇ ପିଇକି ଆମେ ଶନିବାର ସମସ୍ତେ ପଳେଇବୁ। ଏଠି ଆମର ବାଇନ ତାର ଗୀତ ଶୁଣୁଛି, ନାଚୁଥିଲା। ମୁଁ ଯେତେବେଳେ ଭିଡ଼ିଓ କଲି, ସେ ତା ନାଚ ଫାଚ ବନ୍ଦ କରିଦେଇଛି। ବହୁତ ଜୋରେ ଗରମ ହେଲାଣି। ତ ଏବେ ଯାଉଛି ମୁଁ ବିରିୟାନୀ ଜଲ୍ଦି ଜଲ୍ଦି କରିଦିଏ। ତ କେମିତି କ'ଣ ହେଉଛି ବିରିୟାନୀ ଦେଖାଯାଉ। ସେଦିନ ତ ଠିକ୍ଠାକ୍ ହେଇଥିଲା, ଆଜି ଭଲ ହେଉଛି କି ନାହିଁ ସେଇଟା ବିରିୟାନୀ ହେଇସାରିଲା ପରେ ଜଣାପଡ଼ିବ। ତ ଦୁଃଖ ନା, ଦୁଃଖ ନା।
ଆମ ଦୁଃଖନକୁ ଟୁଙ୍ଗୁରୁ ଭଳ ଟୁଙ୍ଗୁରୁ ଭଳ କହିକି ଚିଡ଼ଉଛନ୍ତି। ଆମ ଦୁଃଖନ କାହିଁ ଟୁଙ୍ଗୁରୁ ଭଳ ହବ ନାଇଁ କି?
ଏଟା କ'ଣ ଏକ୍ସପାୟାର ଡେଟ୍ ପଳେଇଲାଣି?
ଆଉ ଏଇଟା କେବେଠୁ ଚକୋଲେଟ୍ ରହିଲାଣି, ବହୁତ ଦିନ ହେଇଗଲା ରହିଲାଣି। ତ ମୁଁ ଯାଏ, ବିରିୟାନୀ ଜଲ୍ଦି ଜଲ୍ଦି କରିଦିଏ। ତ ଆଜି ଆମ ଡିନରରେ ଅଛି ବିରିୟାନୀ। ତ ମୁଁ ରହୁଛି, ଆପଣମାନଙ୍କ ସହିତ ପରେ କଥା ହେଉଛି। ତ ଆମ ବାଇନା ଟିକେ ମୋତେ ଟିକେ ହେଲ୍ପ କରିଦେଲା। ଆଉ ପିଆଜ ପୋଡ଼ିଗଲା ନା ପୋଡ଼ିନି? କହୁନୁ। ଏ କହ।
ଆସେ ଡ୍ୟୁଟିରେ ଆସେ।
ହଁ, ତୁ କହିବୁନି, ଆସେ। ନା ନା, ମାମୁଁ ଆସାର ଥିଏ।
ନା, ଆସେ।
ମାମୁଁ ଆସାର ଥିଏ। ଆଉ କହ କହ ଧନ।
କାଲି
କାଲି କେବେ ଆସେନି ହେଲା।
କାଲି।
ନା, ଆଜି କହ, ନହେଲେ ମୁଁ କାଲି ପଳେଇବି ସକାଳେ।
ମୁଁ ନ ଖାଇବା ଯିବନି।
ନା ନା, ହଁ ନା, କହୁନୁ। ମୁଁ ଲାଲା ଇଷ୍ଟର୍ନରେ ବାବା, ଏତେ ରଙ୍ଗ ଭଲ ନୁହଁ।
ଦେ, ମୁଁ ଆସେ ଆସେ।
ଆଉ କହୁନୁ। କହ ମୁଁ ଲାଲା।
କାଲି କରିବା।
ନା ନା, ତୁ କହ ମୁଁ ଲାଲା।
ସଜେଇ କରିବା, ନହେଲେ
ନା ନା, ଏବେ ତୁ ଏମିତି କହ, କାଲି ଭଲି ସଜେଇ କହ।
ମୁଁ ଲେଖିଦେବି, ତୁ ପଢିଦବୁ। ମୁଁ ଲାଲା।
ନା ନା, ତୁ
ଇଷ୍ଟନ ରଙ୍ଗ ଡାଲା।
ଶିବାନୀରେ ଠିଆ ହବ।
ଶିବାନୀର ଠିଆ ପାଲା। ଆଉ ମୋ ସହିତ ଯେ ଲାଗିଲା, ମୁଁ ତାକୁ ମାରିଦେଲା।
ଏଇଟା ଭଲ ସେ କହ, ଯେମିତି କହୁଥିଲୁ ପୁରା ଭିଲିଆନ। ଏ କହ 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 କହ, ଧନ୍ୟବାଦ କହ ହେ। କହ।
ଲାଲା।
ହଁ।
ଇଷ୍ଟନ ରଙ୍ଗ ଡାଲା, ଶିବାନୀରେ ଠିଆ ପାଲା, ଆଉ ମୋ ସହିତ ଯେ ଦୁଶ୍ମନୀ କଲା, ତାକୁ ମୁଇଁ ମାର ଡାଲା।
ତୁ ତ ହେଲା କାହ୍ନା ଠାରୁ ଭଲ କହୁଛୁ।
ପକେଇବୁନି।
କାହ୍ନା ଠାରୁ ଭଲ କରୁଛୁ।
ଭେଣ୍ଡି ତରକାରୀ କରୁଛୁ ନା?
ଆଜି ଆଉ ବିରିୟାନୀ ଭଲ ହବନି। କଣ ପୋଜ ଫୋଜ ନେଇକି କରୁଛୁ ନା କଣ? ଡାଲି ଦେଇଦବ। ଭଲ ଲାଗୁଛି ଦୁଃଖନ? ହୁଁ, ତୋ ପାଇଁ ସ୍ପେଶାଲ ହେଇଥିଲା।
ବଢ଼ିଆ।
ନା, ହାତ ହାତ ତ ଭାଇ, ସେଦିନଠୁ ଭଲ ଲାଗୁଛି ନା ଚଳିବ? ଖାଇହବ ତ? ହଉ, ଜଲ୍ଦି ଜଲ୍ଦି ଖାଇଦିଅ। ତ ଏବେ ଆମେ ଯାଉଛୁ ବିରିୟାନୀ ଖାଇଦେବୁ, ରାତି 10ଟା ହେଲାଣି। ତ ଦୁଃଖନ ପାଇଁ ହେଇଥିଲା, ତ ଦୁଃଖନ କହୁଛି ଯେ ଭଲ ଲାଗୁଛି ବୋଲି। ଖାଇଦେ। ଆମର ଏବେ ବିରିୟାନୀ ଖିଆ ସରିଲା। କ'ଣ ପାଗଳ ହେଇ ସବୁ ଖାଇଛି। ଦୁଃଖନ, ଭଲ ହେଇଛି? ଖାଇଦେ ଖାଇଦେ। ଆଉ କେତେ ରହିଲା ଦେଖେ। ହେଇଛି। ଓ, ଆଉ ଥରେ, ଆଉ ଥରେ, ଆଉ ଥରେ, ଆଉ ଥରେ, ଆଉ ଥରେ। ଆମ କାହ୍ନାକୁ ଆଜି ନିଦ ହେଉନି। ତ କାହ୍ନା ଏଠି ଖେଳୁଛି, କାନ୍ଦୁଛି, ତାର ନିଦ ହେଉନି। ଏଠି ଆମ ଚଣ୍ଡୀ ମା, ଆମ ଝିଅ ମା ଶୋଇପଡ଼ିଛି। କୁନୁମୁନିଟା ଶୋଇପଡ଼ିଛି, ଶୋଇପଡ଼ିଛି, ତ ଶୋଇପଡ଼ିଛି। କାହ୍ନା ସେ ଏବେ ଶୋଇବନି, ତା ବୋଉ ଆସିଲେ। ତ କାହ୍ନା ସେ ଏବେ ଶୋଇବନି, ଭାଉଜ ଆସିଲେ ଶୋଇବେ। ଆଉ ସେ ମା ପୁଅ ଶୋଇବେ। ତ ଝିଅ ମୋ ପାଖରେ ଶୋଉଛି, ସେ ଝିଅ ମୋ ପାଖରେ ଶୋଉଛି ରାତିର। ତ ଆଉ ଟିକେ ଗଲେ ଉଠିବ। ତ ଖାଇବା ଯଦି ରେଡ଼ି ନ ହେଇଥିବ, ସେ ପୁରା ପ୍ରଳୟ କରିଦେବ। ତ ଏବେ ଆମେ ବିରିୟାନୀ ଫିରିୟାନୀ ଖାଇକି ପୁରା ପେଟେ ପଳେଇ ଆସିଛୁ ପୁରା। ଆଉ ଭାଉଜ ପୁରା ମସଲା ଫସଲା ପୁରା ଟାଙ୍ଗିକି ରେଡ଼ି କରିଦେଇଛନ୍ତି। ନିଦ ବି ଲାଗିଲାଣି, କାହିଁକିନା ଆଜି ବହୁତ ଲେଟ୍ ହେଇଗଲାଣି। ତ ସାଙ୍ଗମାନେ, ମୁଁ ରହୁଛି। ଆଶା କରୁଛି କି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ବୋଲି। ତ ରହୁଛି, ଆଉ ଗୋଟେ ନ୍ୟୁ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖା ହେବ। ତ ସେ ପର୍ଯ୍ୟନ୍ତ ରହିଲି। ତ tata, bye bye, good night, take care, love you.